ଏହା ମଧ୍ୟ ଏଇନା ଯେ ଛାତ୍ରମାନେ ଯେଉଁ ଏକ୍ଜାମ ଦେଇକି ବୋର୍ଡ ଏକ୍ଜାମ ପାଇଁ ପ୍ରସ୍ତୁତ ହେଇଥିଲେ, ଯାହା ଯେଉଁ ପିଲାମାନେ ବୋର୍ଡ ଏକ୍ଜାମ ପାଇଁ ଖାଲି ପଢ଼ିବା ପାଇଁ ପ୍ରସ୍ତୁତ ହେଇଥିଲେ, ତାହା ମଧ୍ୟ ଏହି ପରୀକ୍ଷାରେ ମଧ୍ୟ ତାଙ୍କ ପାଖରେ ଯଦି ଖରାପ ମାର୍କ ଆସିଥିବ, ସେମାନେ ମଧ୍ୟ ବୋର୍ଡ ଏକ୍ଜାମରେ ଭଲ ମାର୍କ ଆଣିବା ପାଇଁ ନିଜର ମାନସିକକୁ ପ୍ରସ୍ତୁତ କରିଥାନ୍ତି ଏବଂ ଭଲ ମାର୍କ ଆଣିଥାନ୍ତେ। ଏବଂ ତାହା ଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଯେଉଁମାନେ ଭଲ ପଢ଼ନ୍ତି ଏବଂ ଖରାପ ପଢ଼ନ୍ତି, ସେମାନଙ୍କ ମଧ୍ୟରେ କିଛି ସମ୍ପର୍କ ରହିବ ନାହିଁ। ଅନଲାଇନ୍ ଏକ୍ଜାମ ଦ୍ୱାରା ବି ମଧ୍ୟ କୌଣସି ଠିକ୍ ନୁହେଁ, କିନ୍ତୁ ଅନ୍ୟ ବିକଳ୍ପ କିଛି ନେଲେ କି କରୋନା ପରେ କରୋନା ଭୂଷଣ ପରେ କିଛି ଏକ୍ଜାମ ପ୍ରସ୍ତୁତ ହେଲେ ଆମେମାନେ ଖୁସି ହେଇଥାନ୍ତୁ। କିନ୍ତୁ କରୋନା ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିବା ମଧ୍ୟ ଗୋଟେ ଭଲ ନିଷ୍ପତ୍ତି, କାହିଁକି କରୋନା ଦ୍ୱାରା ମଧ୍ୟ ଅନ୍ୟମାନେ କୌଣସି ଲୋକ ମଧ୍ୟ ନିଜର ଜୀବନ ଅସଂକ୍ରମିତ କରିଥାଏ।
ସଂକ୍ରମିତ ହେଇଥାନ୍ତେ। ଓକେ,
ମୋର ଏହା ରହିବ ଯେ ଅନଲାଇନ୍ ଏକ୍ଜାମଟା ହେଇଥିଲେ ଭଲ ହେଇଥାନ୍ତା, କି ଅଲଗା କିଛି ପଦ୍ଧତିରେ ହେଇଥିଲେ ଏକ୍ଜାମଟା ଭଲ ହେଇଥାନ୍ତା। ଯାହା ସରକାର ନେଇଛନ୍ତି ତାହା ତ ଆମେ ସେଥିରେ ସମର୍ଥନ ଅଛୁ।
ଆକ୍ସନ କ'ଣ ମୋଟାମୋଟି ଭାବରେ?
ମୁଁ 60-70% ରଖୁଥିଲି। ମୋର ଆଶା ଥିଲା ଏ ବୋର୍ଡ ଏକ୍ଜାମରେ ଯେମିତି ପହଞ୍ଚେଇ ପାରିବି, 90 ଉପରକୁ ଯିବି। ଆଉ ଏକ୍ଜାମ ତ ବାତିଲ କରିଦେଲେ, ଏବେ ମାର୍କିଂ ସ୍କିମ୍ଟା କେମିତି କରିବେ ଜଣା ନୁହେଁ।
ହୁଁ ହୁଁ
କିନ୍ତୁ ଏବେ ଯଦି ସେ ପୁରୁଣା ମାର୍କ ନେଇକି କରିବେ, ମୋର ଟିକେ ମାର୍କ କମିଯିବ, ସେଇଟା ଟିକେ ଦୁଃଖ ଲାଗୁଛି। କିନ୍ତୁ ସରକାର ଆମ ଭଲ ପାଇଁ ହିଁ କରିଛନ୍ତି ଯାହା କରିଛନ୍ତି, ଆମର ସୁରକ୍ଷା ପାଇଁ।
ଆଚ୍ଛା
ସେତେବେଳେ ପୁରା ଯେତେବେଳେ ଜାଣିଗଲୁ ବୋର୍ଡ ଏକ୍ଜାମଟାର ପୁରା ହବାର ଚାନ୍ସ ଅଛି ଆମର, ପୁରା ସେତେବେଳେ ପୁରା ଯେତେ ପଢିପାରିବ ସେତେ ପୁରା ଦେଇକି ଆମେ ପଢୁଥିଲୁ, ଯେମିତି ଭଲ ମାନେ 95 ଉପରକୁ ଉଠିଯିବ, ମାନେ ଭଲ କଲେଜରେ ଯେମିତି କିଛି ବିନା ପରିଶ୍ରମ, ବେଶୀ ପରିଶ୍ରମ କରତେ ପଡିବନି, ଆଗକୁ ଯେମିତି ଅସୁବିଧା ହବନି, ସେମିତି ଆମେ ପଢୁଥିଲୁ।
ଆଚ୍ଛା ଆଚ୍ଛା
ପୁରା 95% ଉପରକୁ ସିଓର ରଖିଥାନ୍ତେ, ଏତେ ଆଶା ଥିଲା।
ହୁଁ ହୁଁ ଏ ଆଶା।
ପରୀକ୍ଷା ବାତିଲ ହେଲା ପରେ ଆମେ ନିଜକୁ ଟିକେ ପରିସ୍ଥିତିରେ ପକାଉଛୁ। ଆମେ ଚାହୁଁଥିଲୁ ପରୀକ୍ଷା ହେଇଥିଲେ ଆମେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରିଥିଲୁ, ତା ପାଇଁ ଏକ୍ଜାମ ବି ଦେଇପାରିଥାନ୍ତୁ ଆମେ।
ଆଚ୍ଛା,
ଏବେ କିନ୍ତୁ ପରୀକ୍ଷା ବାତିଲ ହେଇଛି, ଯଦି ଅନଲାଇନ ଏକ୍ଜାମ ହେଇଥାନ୍ତା ତ ଭଲ ହୁଅନ୍ତା।
ଆର ଭଲ ହେଇଥାନ୍ତା। ଆପଣଙ୍କ ଭିତରେ ନିଶ୍ଚିତ ବ୍ୟଗ୍ରତା ବଢିଯାଇଥିବ ଟିକେ।
ସରକାରଙ୍କ ଦ୍ୱାରା ଯେ ନିଷ୍ପତ୍ତି ନିଆଯାଇଥିବ ମଧ୍ୟ ତାହା ଭଲ ବି ହେଇପାରେ, କିନ୍ତୁ ଆମେମାନେ ଯେଉଁ ପ୍ରକାର ପ୍ରସ୍ତୁତ ହେଇଥିଲେ ଏଇ ବୋର୍ଡ ପରୀକ୍ଷା ପାଇଁ ଏବଂ ଯେଉଁ ଏ ଗୋଟେ ବର୍ଷ ଯେ ଅନଲାଇନ୍ ଏକ୍ଜାମ ଦ୍ୱାରା କିଛି ଲାଭ ମଧ୍ୟ ହେଲା ନାହିଁ, କେଉଁ ଛୁଆ ମଧ୍ୟ ଅନଲାଇନରେ ପଢ଼ିପାରିଲେ ନାହିଁ। କିନ୍ତୁ ଏଇ ଯେ 3 ମାସ ଅଫଲାଇନ୍ କ୍ଲାସ୍ କରିକି ସ୍କୁଲ ଅଫଲାଇନ୍ କ୍ଲାସ୍ ଗଭର୍ଣ୍ଣମେଣ୍ଟ ଯେ କରାହେଇଥିଲା, ତାହା ମଧ୍ୟ ବହୁତ ଆମକୁ ଭଲ ଲାଗିଥିଲା ଏବଂ ତାହା ଦ୍ୱାରା ଆମେ ବହୁତ ବୋର୍ଡରେ ପରୀକ୍ଷା ପ୍ରସ୍ତୁତ ପୁରା ରେଡି ହେଇଥିଲୁ ଏବଂ ଭଲ ମାର୍କ ନେଇ ଅନ୍ୟ ଯେ କମ୍ପିଟେଟିଭ୍ ଏକ୍ଜାମ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଥିଲୁ।
ଓକେ, କିନ୍ତୁ ଆପଣ ଭାବୁଛନ୍ତି କି ଆଉ କିଛି ଯଦି ଏକ୍ଜାମ ଅଲ୍ଟରନେଟିଭ ୱେରେ କିଛି କରାଯାଇ ପାରିଥାନ୍ତା କି?
ଅଲ୍ଟରନେଟିଭ ୱେରେ ବି କରାଯାଇଥିଲେ, ଏଇନା ଯଦି ମେ ମାସରେ ଏକ୍ଜାମ ନ ହେଇ ବାତିଲ ହେଇଯାଉଛି, ତ ତାଠୁ ଭଲ ଅନଲାଇନ୍ ଏକ୍ଜାମ ଦ୍ୱାରା କରାଇବା ମଧ୍ୟ ଭଲ, କାହିଁକି ଆଗରେ ଆମକୁ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ ଦେଇ ଆମକୁ ମଧ୍ୟ 11 କ୍ଲାସ୍ 12 କ୍ଲାସ୍ ମଧ୍ୟ ପଢ଼ିବାର ଅଛି। କିନ୍ତୁ ଦିନକୁ ଦିନ ମାସ ସରିବାକୁ ଆସିଲାଣି, ଦିନ 3 ମାସ ସରିବାକୁ ଆସିଲାଣି, କିନ୍ତୁ ଆମେ ସେହି 10 କ୍ଲାସ୍ ରହି ପାଠ ପଢ଼ି ପଢ଼ି ଚାଲୁଛୁ। କିନ୍ତୁ ତାହା ଦ୍ୱାରା ଯଦି ଆମ ସରକାର ଅନଲାଇନ୍ ଏକ୍ଜାମ କରେଇଦେବ, ତାହେଲେ ଆମେ ମଧ୍ୟ ଖୁସି ହୋଇଥାନ୍ତୁ କି।
କିନ୍ତୁ ଆପଣ ଭାବୁନାହାନ୍ତି ଏ କରୋନା ଟାଇମ୍ ସେଥିପାଇଁ ସରକାର କିଛି ନିଷ୍ପତ୍ତି
କିନ୍ତୁ କରୋନା ଟାଇମ୍ ମଧ୍ୟ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନେଇଥିବ, ତାହା ମଧ୍ୟ ଭଲ। କିନ୍ତୁ ସେଥିପାଇଁ ଆମେ ବି ମଧ୍ୟ ପ୍ରସ୍ତୁତ କି ଏକ୍ଜାମ ବାତିଲ ହେଇଗଲେ ବି ଆମେ ମଧ୍ୟ ପ୍ରସ୍ତୁତ ଏକ୍ଜାମ ଦେବା ପାଇଁ। କିନ୍ତୁ ଏଇନା ଯେ ପ୍ରସ୍ତୁତ ଆମେ ମାନସିକ ଦ୍ୱାରା ହେଇଥିଲେ, ତାହା ମଧ୍ୟ ଏଇନା ଆମେ ମଧ୍ୟ ଦୁଃଖିତ, କାହିଁକି ଆମେ ଯେ ଦ୍ୱାରା ନିଜର ପରିଶ୍ରମ ଦେଇଥାନ୍ତେ ମେ ଏକ୍ଜାମରେ ଭଲ ମାର୍କ ଆଣିବା ପାଇଁ, ତାହା ମଧ୍ୟ ଆମ ଏଇନା ମାନସିକକୁ ଟିକେ ତଳକୁ ପକେଇଦେବ, କାହିଁକି ଆମେ ଯାହା ପରିଶ୍ରମ କରିଥିଲୁ ତାହାର ଫଳ ଏଇନା ମଧ୍ୟ ଆମେ ପାଇବାକୁ ପାଇବାନି।
ପାଇବେ?